ଓଡ଼ିଆ ନବବର୍ଷରେ ରିଲିଜ୍ ହେଲା ଓଡ଼ିଆ ନୂଆ ଚଳଚ୍ଚିତ୍ର ଓଏ ଗିଟାର। ଭୁବନେଶ୍ୱର ସ୍ଥିତ ସ୍ୱାତି ହଲ୍ଠାରେ ସିହାନ ସିନେ କ୍ରିଏସନର ନୂଆ ଓଡ଼ିଆ ଚଳଚ୍ଚିତ୍ର ଓଏ ଗିଟାରର ପ୍ରିମିୟର ଶୋ ଅନୁଷ୍ଠିତ ହୋଇଯାଇଥିଲା।
Lift, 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 please. Lift, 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 lift.
ସେହିପରି ଏହି ପ୍ରିମିୟର ଶୋ ସମୟରେ ଚଳଚ୍ଚିତ୍ରର ପ୍ରଯୋଜକ ବି ଚନ୍ଦ୍ରପ୍ରିୟା ସୁବୁଧି, ନିର୍ଦ୍ଦେଶକ ଆପୁ କାନୁନଗୋ, ନାୟକ ଅମନ, ଅଭିନେତ୍ରୀ ଗୁଡ୍ଡି, ଐଶ୍ୱର୍ଯ୍ୟାଙ୍କ ସମେତ କିଛି କଳାକାରଙ୍କୁ ଦେଖିବାକୁ ମିଳିଥିଲା। ସେହିପରି ଏହି ଚଳଚ୍ଚିତ୍ର ୱେ ଗିଟାରରେ ଜଣେ ପୁରୁଷର ସଫଳତା ପଛରେ କିଭଳି ଜଣେ ମହିଳାର ପ୍ରଚ୍ଛନ୍ନ ହାତ ରହିଥାଏ, ତାହା ଦେଖିବାକୁ ମିଳିଛି। ତେବେ ସଫଳତା ପାଇଁ ମହିଳା ଜଣକ ପୁରୁଷର ମା, ଭଉଣୀ, ପତ୍ନୀ କିମ୍ବା ପ୍ରେମିକା ରୂପରେ ନଥାଇ ପାରନ୍ତି, ତାହା ଉପରେ ରହିଛି ଚଳଚ୍ଚିତ୍ରଟିର କାହାଣୀ।
ଏ दिल की बात, ଏ ମୁଲାକାତ, ନୂଆ ନୂଆ ଲାଗେ ରେ, ଅଜଣା ଏ ବାଟରେ, ଅଚିହ୍ନା ଏ ସହରେ। ଓ ଏ ଗିଟାର ଦିଲ ବେକରାର।
ହାୟ ରେ ୟାର, ହେଲା କି ପ୍ୟାର।
ଏକଦମ ଭୁଲ। ସଙ୍ଗୀତାକୁ ଯେତେବେଳେ ଦ୍ରୁପଦ କଲ୍ କରେ
The number you're calling is not reachable at the moment.
ଆଉ ଏସ୍ଏମ୍ଏସ୍ ର ବି କିଛି ଆନ୍ସର ଆସେନି।
Why my messages are unanswered?
ତମେ ଯାହା ଗେସ୍ କଲ ସେଟା ଟୋଟାଲି ଭୁଲ।
लव स्टोरी में ट्विस्ट।
ତ ଭାଇ, ଦେଢ଼ ବର୍ଷ ହେଲାଣି, ଯେହେତୁ କରୋନାରେ ଭାଇ ବହୁତ ହଲ୍ ହିଁ ବନ୍ଦ ଥିଲା, ତ ଫିଲ୍ମ ତ ଲୋକ ଦେଖିପାରୁନଥିଲେ। ତ ଆଜି ଯେହେତୁ ଗୋଟେ ନ୍ୟୁ ଫିଲ୍ମ ପଡ଼ିଛି, ତ ବହୁତ ସାରା ଲୋକ ବି ବହୁତ ବାଟରୁ ଆସି ବହୁତ ହି ଏକ୍ସାଇଟେଡ଼, ବହୁତ ବହୁତ ହି ଏକ୍ସାଇଟେଡ଼ ଅଛି ଫିଲ୍ମ ଦେଖିବା ପାଇଁ।
ଆପଣ ଦେଖିଲେଣି?
ହଁ, ଦେଖିଲି। अब ତ ବ୍ରେକ୍ ହେଲା, ତ ଦେଖିକି ଆସିଲୁ, ତ ମାନେ ବହୁତ ଆଉ ବହୁତ ହି ବଢ଼ିଆ ଲାଗୁଛି, ମାନେ ଆହୁରି ଆଉ ବହୁତ ଏନ୍ଜୟମେଣ୍ଟ, ବହୁତ ସାରା ସାଙ୍ଗ ଆସିଛୁ।
ଦେଖିଲେ ଆପଣଙ୍କୁ ସେଠି କେମିତି ଲାଗୁଛି? ଆପଣ କେତେ ଏନ୍ଜୟମେଣ୍ଟ?
ତାଳି ମାରିକି ପୁରା
ତାଳି ମାରି ପୁରା ଘୋଘା ଭିତରେ ପୁରା ଘୋଘା ହେଲା, ଆଉ ପୁରା ଛିଞ୍ଚତର ସୁପର ଡୁପର ଗୀତ। ଯେହେତୁ ଫିଲ୍ମ ନା ଦିଆଯାଇଛି ଓଇ ଗୀତାର, ଗୀତ ମାନେ କହିବାକୁ ଗଲେ ଭାଇ ସବୁଠୁ ମାନେ ଜେହର, ମାନେ ପୁରା ମାନେ ଇମାଜିନ୍ କରିବ, ମାନେ ବହୁତ ହି ବଢ଼ିଆ ହେଇଛି ଏତେ।
Super hit film.
Film ମୋତେ ସବୁଠୁ ବଢ଼ିଆ ଲାଗିଲା। ତାର ସଙ୍ଗଟା ମୋତେ ସବୁଠୁ ଅଧିକ ଭଲ ଲାଗିଲା। ଗୀତର ସଙ୍ଗଟା, ସଙ୍ଗର ଆଧାରରେ ହିଁ ଗୀତର ଟାଇଟଲଟା ନିଆହେଇଛି ଓଏ ଗିଟାର। ସଙ୍ଗର ହାଫ୍ ପାର୍ଟ ସେଇଟା ନେଇକି ସେ ଫିଲ୍ମର ନାଁଟା ତିଆରି ହେଇଛି। ମୋତେ ବହୁତ ବଢ଼ିଆ ଲାଗିଲା।
ଓଏ ଗିଟାର ଆକ୍ଚୁଆଲି ଫିଲ୍ମର ଟାଇଟେଲରୁ ଜଣାପଡ଼ୁଛି କି ଷ୍ଟୋରି ଗିଟାରକୁ ଗୋଟେ ନେଇକି ହିଁ ଷ୍ଟୋରି। ଗିଟାର ଯେହେତୁ ମ୍ୟୁଜିକ୍ରୁ ତାଙ୍କ ଭିତରେ ଲଭ୍ ଷ୍ଟାର୍ଟ ହେଇଛି। ଷ୍ଟୋରି the best. କାହାକୁ ଡବିଂ କରାହେଇନି। ପ୍ରାୟ ଗୋଟେ ମୁଭି ଡବିଂ କରାଯାଏ, ବଟ୍ ଏ ମୁଭି ଡବିଂ କରାହେଇନି। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ନ୍ୟୁ ମେକ୍ ତିଆରି କରାହେଇଛି ମୁଭିଟା, ଆଉ ବହୁତ ଲଭ୍ ଷ୍ଟୋରି ନେଇକି ହିଁ ଷ୍ଟୋରିଟା, ଆଉ ମୁଭି ବହୁତ ଭଲ ଅଛି। ଆଉ ଆମେ କୋଭିଡ଼ ଟାଇମ୍ରେ ନିଜକୁ ନିଜ ଉପରେ ମେଣ୍ଟେନ୍ କରେ ଆମେ କେତେ ଦୂର ଠିକ୍ ରହିପାରିବା, ପ୍ରପରଲି ଆମେ ମାସ୍କ ୟୁଜ୍ କରିବା, ୱିଥ୍ ହ୍ୟାଣ୍ଡ ସାନିଟାଇଜର୍ ଆଣିବା। ଆଉ ଆମେ ଭାବୁଥିଲୁ ମୁଭି ଯିବୁ, କରୋନା ଫୋରୋନା ହେଇଯିବ, ଜମା ବି ସେମିତି ନୁହେଁ। ଦୁଇ ଦୁଇଟା ଚେୟାର ଗ୍ୟାପ୍ରେ ଆମେ ଡିଷ୍ଟାନ୍ସରେ ବସୁଛୁ। ଆଉ ମ୍ୟୁଜିକ୍ ବହୁତ ବଢ଼ିଆ ଅଛି। ମ୍ୟୁଜିକ୍ ଶୁଣିଲେ ପୁରା ପୁରା ହାର୍ଟ ଟଚିଂ, ଆମେଜିଂ, ଗୋଟେ ମନକୁ ପିସଫୁଲ୍ ଲାଗୁଛି କି ମ୍ୟୁଜିକ୍ରୁ ହିଁ ଷ୍ଟୋରି। ସିରିୟସଲି କହିବାକୁ ଗଲେ ମୁଭି ବେଷ୍ଟ ହେଇଛି। ଅଲ୍ the best, movie ପୁରା ରେଡ଼ି।
ଆଜି ନୂଆବର୍ଷର ମାନେ ଓଡ଼ିଆମାନଙ୍କର ଆଉ ଆଜି ପଣା ସଂକ୍ରାନ୍ତିର ବହୁତ ଅନେକ ଅନେକ ଶୁଭେଚ୍ଛା। ଆଉ ଆଜି ଯାହା ହଉ ଏତେ ବଡ଼ ଦିନରେ ଆଜି ବହୁତ ଭଲ ଫିଲ୍ମ ଗୋଟେ ରିଲିଜ୍ ହେଇଛି ଓଏ ଗିଟାର। ସେଥିପାଇଁ ଯାହା ହଉ ଆମର ଯେତିକି ଆଇଛନ୍ତି ଆମର ଅଡ଼ିଏନ୍ସ ମାନେ ବହୁତ ସେତିକି ଯଥେଷ୍ଟ। ଏତିକି କହିବାକୁ ମାନେ ଆମ ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି ଆଉ ମାସ୍କ ବି ପିନ୍ଧୁଛନ୍ତି।
ଖାସ କରି ୟାର ଗୀତଟା ବହୁତ ସୁପରହିଟ୍ ଓଇ ଗିଟାର। ତାପରେ ଆର୍ଟିଷ୍ଟ ମାନେ ବି ଅଛନ୍ତି, ବହୁତ ସିନିୟର ଆର୍ଟିଷ୍ଟ ଅଛନ୍ତି, ଜୁନିୟର ବି ଅଛନ୍ତି। ଯାହା ହଉ ବହୁତ ବଢ଼ିଆ ଲାଗିଲା। ଦେଢ଼ ବର୍ଷ ପରେ ପୁଣି ହଲ୍କୁ ଆମେ ଏଣ୍ଟ୍ରି କଲୁ। ଆମେ ବି କେବେ ବି ଆଶା କରିନଥିଲୁ କି ଏଣ୍ଟ୍ରି କରିବୁ ପୁଣି ହଲ୍କୁ। ଯାହା ହଉ ବହୁତ ଖୁସି ଲାଗିଲା। କରୋନାର ମାନେ ବହୁତ ଡିଷ୍ଟାନ୍ସ ମେଣ୍ଟେନ୍ କଲୁ ଆସିକି ମାସ୍କ ଦେଖନ୍ତୁ।
ଫିଲ୍ମ ଅଛି, ହଲ୍ ଅଛି, ଅଡିଏନ୍ସ କେତେ ଅଛନ୍ତି?
Housefull, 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 housefull ଅଛି ପୁରା।
ଲୋକ ବି ତ ଆସିପାରୁନଥିଲେ, ତ ଯେତିକି ଅଛନ୍ତି ଭାଇ ସେତିକି ଯଥେଷ୍ଟ ଭାଇ।
କୋଭିଡକୁ ନିୟମ
କୋଭିଡ ନେଇକି ହଁ ନିୟମ ପାଳନ କରି ଗୋଟେ ସିଟ୍ କି ଛାଡ଼ି ଗୋଟେ ସିଟ୍ ବହୁତ ନିୟମ, ମାସ୍କ ଲଗେଇଲେ ଏଣ୍ଟ୍ରି ହେବ, ନହେଲେ ନାହିଁ।
ନେଇକି ଆଇଛୁ ସାଙ୍ଗରେ।
ଆପଣମାନେ ଭିତରେ ଫିଲ୍ମ ଦେଖୁଛନ୍ତି, ମାସ୍କ କିଛି ପିନ୍ଧୁଛନ୍ତି ନା?
ହଁ, ମାସ୍କ ନିହାତି ନିହାତି ମାସ୍କ। ସିଏ ଭାଇ ହଲ୍ରେ ମାନେ ବହୁତ ହି ମାନେ ବଢ଼ିଆ ହଲ୍ ତ, ସିଏ ବାରମ୍ବାର ଭାଇ କହୁଛନ୍ତି ମାସ୍କଟା ଲଗାନ୍ତୁ, ମାସ୍କ ଖୋଲିବନି। ଆମେ ସେମିତି ମାସ୍କ ଲଗେଇ ଫିଲ୍ମ ଦେଖୁଛୁ ଆଉ ବହୁତ ହି ଏନ୍ଜୟ କରୁଛୁ ପୁରା ଘୋଗା।
ଓଏ ଗିଟାର।
ସେହିପରି ଚଳଚ୍ଚିତ୍ରଟିରେ ଅମନ, ଆହାନା, ଦେବୁ ପଟ୍ଟନାୟକ, ଗୁଡ୍ଡୁ, ନମିତା ଦାସ, ଆର୍ଜେ ଗୁଡ୍ଡି, ରାନୁ ପାଢ଼ୀ, ଜୀବନ ପଣ୍ଡା, ଜୟପ୍ରକାଶଙ୍କ ଭଳି କିଛି ଅଭିନେତା ଅଭିନେତ୍ରୀଙ୍କୁ ଦେଖିବାକୁ ମିଳିଛି। ତେଣୁ ଓଡ଼ିଆ ନବବର୍ଷରେ ଚଳଚ୍ଚିତ୍ରଟି ରିଲିଜ୍ ହୋଇଛି। ଆଗାମୀ ଦିନରେ ଦର୍ଶକମାନଙ୍କୁ ବେଶ୍ ପସନ୍ଦ ଆସିବ ବୋଲି ଆଶା କରୁଛୁ।
ସମସ୍ତଙ୍କୁ ଅମନ ନମସ୍କାର। ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ପଣା ସଂକ୍ରାନ୍ତିରେ, ହନୁମାନଙ୍କ ଜୟନ୍ତୀରେ, ଓଡ଼ିଆ ନବବର୍ଷରେ ରିଲିଜ୍ ହେଇଛି ଆମ ସିନେମା, ଆପଣଙ୍କ ସିନେମା ଓଏ ଗିଟାର। ତ ଓଡ଼ିଶା ସାରା ରିଲିଜ୍ ହେଇଛି। ଏତିକି କହିବି ଯେ ଯେଉଁ ପାଣ୍ଡାମିକ୍ ଭିତରେ ଆମେ ସିନେମା ଦେଖିକି ବଞ୍ଚିଥିଲେ, ଯେତେବେଳେ ଆମେ ଲକଡାଉନରେ ଥିଲେ, ତ ଜାଣିଛନ୍ତି ସିନେମାର ପ୍ରଭାବ ଗୋଟେ ରିଅଲ୍ ଲାଇଫ୍ରେ କେତେ ଅଛି। ଯେତେବେଳେ ଓଡ଼ିଆ ଅଡ଼ିଏନ୍ସ କହନ୍ତି ଯେ ଓଡ଼ିଆ ସିନେମା ସବୁବେଳେ ସୋ କଲ୍ଡ ଫ୍ୟାମିଲି ଡ୍ରାମା ଭିତରେ ରହିଯାଉଛି, ତ ଏଇ ସିନେମା ଆପଣଙ୍କୁ ଲାଗିବ ଯେ ଗୋଟେ ଇଣ୍ଟରନ୍ୟାସନାଲ୍ ଲେଭେଲକୁ ଟଚ୍ କଲା ପରେ ଗୋଟେ କମ୍ପାକ୍ଟ ସିନେମା ଲାଗିବ। ଯେତେବେଳେ ଓଡ଼ିଆ ସିନେମା 2 ଘଣ୍ଟା, 2 ଘଣ୍ଟା 10 ମିନିଟ୍, 2 ଘଣ୍ଟା 30 ମିନିଟ୍ ହୁଏ, ଏଇ ସିନେମା ଘଣ୍ଟା 41 ମିନିଟ୍ରେ। ସବୁ କ୍ରେଡ଼ିଟ୍ ଯାଉଛି ଆପୁ ସାର୍ଙ୍କୁ, ଡିରେକ୍ଟର। ସେ ନିଜେ ଡିରେକ୍ସନ୍ ଦେଇଛନ୍ତି, ସ୍କ୍ରିନ୍ ପ୍ଲେ ଲେଖିଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ମ୍ୟୁଜିକ୍ କରିଛନ୍ତି। ମ୍ୟୁଜିକ୍ କେତେ କ୍ୟାଚି ହେଇଛି ଆପଣ ଜାଣିପାରିଥିବେ। ତ ପୁରା କ୍ରୁ ମେମ୍ବର, ସୁବୁଦ୍ଧି ସାର୍ ଆମ ପ୍ରଡ୍ୟୁସର, ତାଙ୍କ ଆଶୀର୍ବାଦରେ ପୁରା କ୍ରୁ ମେମ୍ବର ଟ୍ରାଏ କରିଛି ଗୋଟେ ମାନେ ଅପଗ୍ରେଡ଼ର ଗୋଟେ ଓଡ଼ିଆ ସିନେମା ଯେଉଁ ଧରଣର ହୁଏ ତାଠୁ ଉପରକୁ ସିନେମା ନେବା ପାଇଁ ବା ଇଣ୍ଟରନ୍ୟାସନାଲ୍ ଲେଭେଲ୍ ସିନେମା ନେବା ପାଇଁ ଟ୍ରାଏ କରିଛୁ। 100% ଆମେ ଆମ ଏଫର୍ଟ ଦେଇଛୁ, କେବଳ ରହିଲା ଆପଣଙ୍କ ଆଶୀର୍ବାଦ। ଏତିକି କିଛି ଯେଉଁ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଅଛି, ଆପଣ ଯେମିତି ପାଣ୍ଡାମିକରେ ଯେମିତି ସମସ୍ତେ ଆମେ ଗୋଟେ ଫ୍ରଷ୍ଟ୍ରେସନ୍ ଭିତରୁ ପଶିଯାଇଥିଲେ, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ମଧ୍ୟ ସେମିତି ଗୋଟେ ସ୍ତରକୁ ଯାଇଛି। ତ ଆପଣଙ୍କ ଆଶୀର୍ବାଦ ଦରକାର। ଆପଣ ସିନେମା ହଲ୍କୁ ଆସନ୍ତୁ, ହଲ୍ ମାଲିକମାନେ ବଞ୍ଚିବେ, ଆମେମାନେ ଟେକ୍ନିସିଆନକୁ ନେଇ ଆକ୍ଟରମାନେ ବଞ୍ଚିବୁ, ସମସ୍ତେ ବଞ୍ଚିବ। ଆପଣଙ୍କୁ ଏଇ ଯେଉଁ ସୋ କଲ୍ଡ ଓଡ଼ିଆ ସିନେମା ଦେଖିବାକୁ ମିଳିଥାଏ, ତାଠୁ ଭିନ୍ନ ଧରଣର ସିନେମା ଏବେ ଦେଖିବାକୁ ମିଳିବ, because ସମସ୍ତେ ଏବେ କଣ୍ଟେଣ୍ଟ ବେସ୍ ସିନେମା ନେଇକି ଆସୁଛନ୍ତି। ତ ଫାଷ୍ଟ ଇନିସିଏଟିଭ୍ ଆପୁ ସାର୍ ନେଇଛନ୍ତି ଓଏ ଗିଟାରକୁ। ଆପଣଙ୍କୁ ଲାଗିବ ଯେ ଏ ଭିତରେ ଆପଣ ଏନ୍ଜୟ କରୁଛନ୍ତି, ନିଜ ଫ୍ଲେଭରକୁ ଏନ୍ଜୟ କରୁଛନ୍ତି, ଓଡ଼ିଆକୁ ଏନ୍ଜୟ କରୁଛନ୍ତି, ତା ସହିତ ଗୋଟେ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ସିନେମା ଆପଣ ନିହାତି ଟଚ୍ କଲା ପରେ ଲାଗିବ। ଘଣ୍ଟେ 41 ମିନିଟ୍ର ସିନେମା ହେଇଛି। ରିକ୍ୱେଷ୍ଟ ରହିବ ଯେ ଆପଣ ଆସନ୍ତୁ, ସିନେମାକୁ ଦେଖି ସାରିଲା ପରେ ଆପଣ ଜାଣିବେ ଯେ ନାହିଁ, ଖାଲି କଥାରେ ନୁହଁ, କାମରେ ଓଏ ଗିଟାର ଆପଣଙ୍କୁ କରିକି ଦେଖେଇଛି ଗୋଟେ ସୁନ୍ଦର ଅପଗ୍ରେଡର ସିନେମା।
ଆଜି ସର୍ବପ୍ରଥମେ ତ ମୁଁ ଓଡ଼ିଶାବାସୀମାନଙ୍କୁ ଓଡ଼ିଶା ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଜଣାଇବାକୁ ଚାହୁଁଛି। ଠାକୁରଙ୍କ ଆଶୀର୍ବାଦରୁ ଆଣ୍ଡ ପରିବାର ଆଶୀର୍ବାଦରୁ ଆମେ ଆଜି ଗୋଟେ ଭଲ ସିନେମା ଓଏ ଗିଟାର, ଓଡ଼ିଆର ଓଏ ମୁଭି ବନେଇ ପାରିଛୁ, ଓଏ ଗିଟାର, ଯେଉଁଟାକି ଆଜିଠୁ ରିଲିଜ୍ ଏପ୍ରିଲ 14, ଆମ ପଣା ସଂକ୍ରାନ୍ତିରେ ଆମେ ରିଲିଜ୍ କରୁଛେ। ସେଇଟା ଗୋଟେ ଫ୍ୟାମିଲିର ଫିଲ୍ମ। ଆମେ ସମସ୍ତେ ଜାଣିଛୁ କି ପ୍ରତି ପୁରୁଷର ସଫଳତା ପଛରେ କେଉଁ ଗୋଟେ ନାରୀର ହାତ ଥାଏ, କିନ୍ତୁ ସବୁବେଳେ ସେଇ ମା କିମ୍ବା ସ୍ତ୍ରୀ କିମ୍ବା ଗର୍ଲଫ୍ରେଣ୍ଡ କିମ୍ବା ଭଉଣୀ ହେଇନଥିବ। ସେଇ ଉପରେ ଗୋଟେ ଷ୍ଟୋରି ହେଇଛି। ସେ ଆପଣ ଷ୍ଟୋରିଟା କ'ଣ ଆସିକି ଦେଖିଲେ ଆପଣ ଜାଣିବେ। Apu Kanungo is a very good director. ସିଏ ଡାଇରେକ୍ଟର ପାଗଳା ଡାଇରେକ୍ଟର ସିଏ ଗୋଟେ। ସୋ ସିଏ କେବଳ ମୁଭି ଛଡ଼ା ତ ଆଉ କିଛି ଜାଣିନାହାନ୍ତି କି ଜାଣିବାକୁ ଚାହେଁ ବି ନାହିଁ। ଆପଣ ତା ସହିତ ଗୋଟେ ପର୍ସନାଲ୍ ଜିନିଷ ବି କଥା ହେବେ, ସେ କହିବେ, "ଆଜ୍ଞା ଭାଇ, ଏଇଟା ମୁଭି ରଖିଦେବା, ଭାଇ ଏଇଟା କରିଦେବା, ଭାଇ ଏଇଟା କରିବା" ଓନ୍ଲି ତାର ସେ ଉଠିବାଠୁ ଶୋଇଲା ପର୍ଯ୍ୟନ୍ତ ମୁଭି ଛଡ଼ା ଆଉ ସେ କିଛି ଜାଣିନାହିଁ। ସେଇଟା ହିଁ ତାର, ସେ ବଞ୍ଚିଛି ମୁଭି ପାଇଁ। ସୋ ବଞ୍ଚେଇଛି ବି ମୁଭିକୁ, ସେଇ ବଞ୍ଚେଇଛି ଆଣ୍ଡ ଭଲ ମୁଭିଟା କରିଛି, and I will give all the credits to him, because ମୁଁ ଟୋଟାଲି ସେଟ୍ସକୁ ଯାଇନଥିଲି କି କିଛି ନାହିଁ। ଟୋଟାଲ୍ ଆପୁ ହିଁ ବୁଝିଛି, ସେ ଷ୍ଟୋରି ଲେଖିଛି, ସେ ମ୍ୟୁଜିକ୍ ଦେଇଛି, ସ୍କ୍ରିନ୍ ପ୍ଲେ ତାର ଆଣ୍ଡ ମୁଭି ଡିରେକ୍ସନ୍ ବି ତାରି। So all the credit goes to Apu only. And pandemic ଟାଇମ୍ରେ ଆମର ତ ଯେତେବେଳେ କଟକଣା ଖୋଲିଥିଲା, ନଭେମ୍ବର ମାସରେ ଆମେ ସୁଟିଂ କରିଛୁ ଆଣ୍ଡ ୱିଥ୍ କମ୍ପ୍ଲିଟ୍ ପ୍ରୋଟୋକଲ୍ ଆମେ କରିଛୁ। ସୋ ଆମକୁ କିଛି କିଛି ପ୍ରୋବ୍ଲେମ୍ ହେଇନାହିଁ। ସେଥିପାଇଁ ଆମେ ବହୁତ ଲିମିଟେଡ଼ କାଷ୍ଟରେ କରିଥିଲୁ।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ଦିଅନ୍ତୁ। ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁନି। ତେବେ ଇଭେଣ୍ଟ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।